ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୋଟେ ନୂଆ କ୍ୟୁଟ୍ କ୍ୟୁଟ୍ ବ୍ୟୁଟିଫୁଲ୍ ମର୍ଣ୍ଣିଂକେ ମୁଇଁ ସୁଚିତ୍ରା ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ସକାଳୁ ଉଠିକିନା ମୁଇଁ ପ୍ରିୟାଂଶୁକେ ପୁରା ଫ୍ରେଶ୍ କରିକିରି ସ୍କୁଲ ବଟି ଦେଇକରି ଏଇଟା ଲାଗି ପଡ଼ିଛେ ମୋର୍ ଘରର ସଫାସୁତୁରା କରବାର୍। ତ ସଫାସୁତୁରା ଜଲ୍ଦି ଜଲ୍ଦି କରିକିନା କିନି ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କଲେ, ଓ ମାଇ ଗଡ଼୍, ଆଜି ମୋର୍ ଦୃଷ୍ଟିର 3 ନମ୍ବର ଭ୍ୟାକ୍ସିନ୍ ନେବାର ଅଛି। ତ ତାହାକେ ଫେର୍ ରେଡ଼ି କରମି, ଫେର୍ ଅଧା ରନ୍ଧାବଢ଼ା କରମି। ତ ଚାଲୁନ୍, ଇନୁ ହିଁ ଭିଡ଼ିଓକେ କଣ୍ଟିନ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତାଲା ଚାବି ଧରିଲ କେ? ଫ୍ରେଣ୍ଡସ୍, ଯାଉଛୁ ଏଇଟା ଆଜକା ଦୃଷ୍ଟିର 3 ନମ୍ବର ଭ୍ୟାକ୍ସିନ୍ ଦେବାର ଅଛି, ତ ଭ୍ୟାକ୍ସିନ୍ ଦେଇ ଯାଉଛୁ। ବାହାରି ଭୁରା କରି ରେଡ଼ି। ଏ ଦେଖାଉଛି ଦୁଷ୍ଟ ସ୍ୱେଟର ଖାଇ ଦେଉଛି। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରୁନ୍। ଆମେ ତ ଡେରି ହେଇଗଲାନ ବୋଲେ ବାହାରି କରି ଏଇଟା ଉତରି ହେଲୁନ। ତ ଆଗକେ ଯାହା ହଉଛି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଭିଡ଼ିଓରେ ଲାଗି ରହିଥାଉନ୍। ଦେଇଦିଅ ଗେଟ୍। ସ୍ୱେଟର ଖାଉଛେ କେ ହୋ? ଏ ମାମା ବୋଲେ ହେଟା ହେଇଥିବା ସିନେ। ପଚରେଇ ଦେଲେ। ମାମା, ଏ ମାମା।
ହେଲା, ତମେ ବି ତମର ଆଡ଼ୁ ଟିକେ ସୋର କରିକି ନହେଲେ ଫୋନ୍ କରିବ।
ହଁ।
କୋଭିଡ ଭ୍ୟାକ୍ସିନ୍ ନେଇଥିଲ?
ହଁ।
ଫୋନ୍ ନମ୍ବରରେ ନେଇଥିଲ? କେନ୍ ଫୋନ୍ ନମ୍ବର ନେଇଥିଲ କରିଛ?
ଆଜି ସକାଳୁ ଆସିଥିଲା ଆଶା ଦିଦିଙ୍କର କଲ୍ ଆଉ କହିଲେ କି ଆଜି ତୁମର ଝିଅର ଭ୍ୟାକ୍ସିନ୍ ନେବାର ଅଛି। ମୁଇଁ ଅଲରେଡ଼ି ଆଗରୁ ଜାଣି ସାରିଥିଲି ନ କି 20ରେ ମୋର୍ ଝିଅର ଭ୍ୟାକ୍ସିନ୍ ନେବାର ଅଛି ବୋଲିକିନା। ତ ମୁଇଁ 19ରେ ମ୍ୟାଡ଼ାମକୁ ଫୋନ୍ କରିଦେଇକିନା ପଚାରିଥିଲି ନ କି ଦୃଷ୍ଟିର କାଲି ଭ୍ୟାକ୍ସିନ୍ ନେବାର ଅଛି। ସେ କହିଥିଲେ ହଁ, ଲେକିନ୍ ଆମକୁ ହସ୍ପିଟାଲ ଯିବାର ଥିଲା, ହସ୍ପିଟାଲରେ ଭ୍ୟାକ୍ସିନ୍ ନିଆହେବା ବୋଲିକିନା କହିଲେ। ଲେକିନ୍ ସାଙ୍ଗେ ସାଙ୍ଗେ ସଡ଼ନଲି ଫେର୍ ଚେଞ୍ଜ କରିଦେଲେ ଡେଟ୍। ଆଉ ସକାଳୁ ଫୋନ୍ କଲେ କି ମୋତେ କହିଲେ ଅଙ୍ଗନବାଡ଼ି କେନ୍ଦ୍ରକେ ଆସିବ, ସେଠାନେ ଦିଆହେବା ଭ୍ୟାକ୍ସିନ୍। ତ ଆମେ ବାହାରିକିନା ଏଇଟା ଆସିକିନା, ମାନେ ନୂଆ ସେଣ୍ଟର, ଏଇ ଜାଗା ତ ଆମେ ନାଇଁ ଦେଖିତେ, ହେଟା ପଚରି ପଚରି ପଚରିକିନା ଆସିଲୁ। ଆସିଲା ପରେ ଦେଖିଲୁ କି ଅଲରେଡ଼ି ଛୁଆମାନଙ୍କୁ ମାନେ ଭ୍ୟାକ୍ସିନ୍ ଦେବାର ଆରମ୍ଭ ହେଇଯାଇଥିଲା ନା। ହେ ଭଗବାନ, ଏତେ ଛୋଟ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନ୍, ଫିର୍ କାନ୍ଦ ତାଙ୍କର, ଏତେ ଜୋର କାନ୍ଦ। ଫ୍ରେଣ୍ଡସ୍, କେନ୍ତା ନାଇଁ କାନ୍ଦ, ଏତେ ପତଲା ପତଲା ସ୍କିନ୍, ତାପରେ ସେଥିରେ ଦିଆହେଉଛି ତିନି ତିନିଟା ଇଞ୍ଜେକ୍ସନ୍। ଓ ମାଇ ଗଡ଼୍, ଏ ଭଗବାନ, ତିନି ତିନିଟା ଇଞ୍ଜେକ୍ସନ୍ ଛୋଟ ଛୋଟ ଛୁଆମାନଙ୍କୁ ପଡ଼ିଲେ କେନ୍ତା ନାଇଁ ମାନେ କଷ୍ଟ ହଉଥିବା। ମୁଇଁ ତ ଦୃଷ୍ଟିରେ କାନ୍ଦି ଦେଖିକିନା ବିଲକୁଲ ବି ରହି ନାଇଁ ପାରିଲି। ପହିଲା ତ ମୋର୍ ଦୃଷ୍ଟି ଗଲା କି ହସୁଥିଲା, ଲେକିନ୍ ଭ୍ୟାକ୍ସିନ୍ ଦେଲା ପରେ କାନ୍ଦି, ମା ଝିଅ ଆମେ କାନ୍ଦି କାନ୍ଦି ସେ ଜାଗାରେ ପୁରା ଅଥା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିମି କି ଆମେ ଗଲା ଆଗରୁ କିନା ଗୋଟେ ମାଟେ ଆସିଥିଲେ, ସେ କି ଯାଆଁଳା ଛୁଆ ତାଙ୍କର, ଗୋଟେ ପୁଅ ଗୋଟେ ଝିଅ, ଏକଦମ ପୁରା ଛୋଟେ ଛୁଆ, ପୁରା କ୍ୟୁଟ୍ଟେ। ତ ସେ ଛୁଆ ଏଇଟା ମୁଇଁ ଆପଣମାନଙ୍କୁ ଦୁଇ ଛୁଆକେ ଦେଖି ଦଉଛେ। ତାଙ୍କର ମାନେ ଗୋଟେ ପ୍ୟାରେଣ୍ଟସ୍ ଧରିଛେ ଆଉ ଗୋଟେ ତାଙ୍କର ବୋଧେ ରିଲେଟିଭ୍ସ କି ଗୋଟେ। ତ ଦୁଇ ଛୁଆକେ ଆଣିଥିଲି, ଅତି ଛୋଟେ ଛୁଆ ଫ୍ରେଣ୍ଡସ୍, ଅତି ଛୋଟ ଦୁଇ ଛୁଆ, ମାନେ 1 ମନ୍ଥର ହେଉଛି। ସେ ଏଡ଼କି ଏଡ଼କି ଛୁଆମାନଙ୍କୁ କିନି ତିନିଟା ଲେଖାନ୍ ଇଞ୍ଜେକ୍ସନ୍ ଦେଇଦେଲା କି ହେ ଭଗବାନ, ଏତେ କାନ୍ଦ, ଏତେ କାନ୍ଦ। ମାନେ ପୁଅଟା ଟିକେ ଜୋରସେ କାନ୍ଦିଲା। ଆଉ ପହିଲାଟା ଯେମିତି ଦିଆହେଉଛି ସେଟା ପୁଅ, 2 ନମ୍ବରଟା ଯେନ୍ ଆଉ ଗୋଟେ ତାଙ୍କ ରିଲେଟିଭ୍ ଅଛନ୍ ସେଟା ଝିଅ। ତ ପୁଅ କାନ୍ଦିଲା ବହୁତ, ଲେକିନ୍ ଝିଅମାନେ ଟିକେ ସହିଷ୍ଣୁ, ତ ଝିଅ ଟିକେ କମ୍ କାନ୍ଦିଲା। ଆଉ ଏଇଟା ଦୃଷ୍ଟିମାନଙ୍କୁ ଦେଖିକିନା କିନି ପୁରା ସେ ଅଲରେଡ଼ି ନର୍ଭସ୍ ଆସିଲା କି ତ ହସିଲା, ଲେକିନ୍ ସମସ୍ତଙ୍କୁ ଦେଖି ନର୍ଭସ୍ ହେଇଗଲା, ତାର୍ ମୁହଁ ପୁରା ଫେସ୍କେଇ ଦେଇଥିଲା। ତ ଆଜ୍ଞା ତାକେ ବାହାରକେ ନେଇକିନା ତାକେ ବୁଝଉଥିଲେ। ତାର୍ ମୁହଁ ଫେସ୍କା ଦେଖିକିନା ମୋତେ ଇଆଡ଼େ ମୋର୍ ଜୀବନ ପୁରା ସକ୍ ପହଞ୍ଚିଥିଲା।
ହଁ, ହେଇଗଲା ପରା। ହଁ, ହେଇଗଲା।
ଏ ଜୁତା ବି
ହେଇଗଲା। ହଁ।
ଏଟା ଜୁଡ଼ୁଆ କେତେ ବାବୁ।
କେନ ପକାନି ପକାଉଛୁ।
5 ବର୍ଷ
ଆସ।
ସରିଲା, ସରିଲା, ହଁ, ସରିଗଲା, ସରିଗଲା। ଯା ରେ, ତୁ ଯା।
ଭ୍ୟାକ୍ସିନ୍ ନେଇକିନା ଫ୍ରେଣ୍ଡସ୍ ଘରକେ ଆସିକିନା ପହଞ୍ଚି ସାରିଲୁନ। ଆଉ ଦୃଷ୍ଟିକେ ଟିକେ ପାରାସିଟାମଲ୍, ଜ୍ୱର ଆସିଲା ତ ବାଟେ ଆସିଲା ବେଲେ ହିଁ ଜ୍ୱର ପଲେଇ ଆଇଲା, ତ ତାହାକେ ପାରାସିଟାମଲ୍ ମେଡ଼ିସିନ୍ ଟିକେ ଦେଇ ଦେଇଛେ। ଆଉ ପାରାସିଟାମଲ୍ରେ ତ ନିଦ ଥିସି, ତ ଖାଇକିନା ସେ ଶୋଇ ପଡ଼ଲା। ଆଉ ଗୋଡ଼ ବିଲକୁଲ ଛିଁ ନାଇଁ ଦଉଥି, ତ ଗୋଡ଼ରେ ମୁଇଁ ଗୋଟେ ମାନେ ତକିଆଟେ ସଟେଇ ଦେଇଛେଁ, ତାର୍ ଗୋଡ଼ ପାଖେ ରଖିଦେଇଛେଁ, ତ ସେ ଟିକେ ରିଲାକ୍ସ ଫିଲ୍ କରୁଛେ କାଏଁ ସେ ତ ଶୋଇ ପଡ଼ଲା। ସେ ଶୋଇଲା ଯେନ୍ତା, କାଲି ଅଛି ଗୁରୁବାର, ଗୁରୁବାର ଲାଗି ମୁଇଁ କିଛି ବି କରି ନାଇଁ ପାରବାର୍। ତ ସେଥିର୍ଲାଗି ବୋଲିକିନା ମାନେ ଭାତ, ଡାଲି, ଆଲୁ ବିନ୍ସ ଭାଜି ଦେଇଛେଁ, ଆଉ କିଛି ନାଇଁ କରି। ଆଉ ମୋତେ ଏତେ ଖରାପ ଲାଗୁଛି ଯେ ମୁଇଁ ପୁରା ବିଲକୁଲ ଆପଣମାନଙ୍କୁ କହି ନି ପାରବାର୍। ମୋର୍ ଦୃଷ୍ଟି ହେଟା ଗୋଟେ ଇଞ୍ଜେକ୍ସନ୍ ଆପଣମାନେ ଦେଖିଲେ ଯେନ୍ଟାକି କାନ୍ଦଲା, ଆଉ ଦୁଇ ନମ୍ବରଟା କି ତ ବିଲକୁଲ ରହେଲା ନାଇଁ, ବହୁତ ହି କଷ୍ଟ। ଆର୍ ଦୁଇଟା ଇଞ୍ଜେକ୍ସନ୍ ଦିଆହେଲା ତାହାକେ। ତିନିଟା ଏକର ଇଞ୍ଜେକ୍ସନ୍ ନେଲା ପରେ କାନ୍ଦି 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 ମୋର୍ ଝି ପୁରା ସେଟ୍ ସେଟା ହେଇଗଲା। ତ ଆସ୍ଲୁ, ତାହାକେ ହେଟା ତାହାକେ ଶୁଏଇ ଦେଇଛେଁ। ତାପରେ ମୁଇଁ ରନ୍ଧାବଢ଼ାଟା ଫଟାଫଟ ଫଟାଫଟ ଦୁଇ ଆଡ଼େ ଗ୍ୟାସ୍ରେ ବସେଇକିନା ରାନ୍ଧିଦେଲି। ଆଉ ରାନ୍ଧି ସାରିଲା ପରେ ଏଇଟା ବାକି ଥିଲା ଘର ଦୁଇଟାକ ପୁଛବାର୍ ମତେ ଥିଲା। କମ୍ ସେ କମ୍ ଘରଟା ହେଲେ ନାଇଁ ପୁଛିଲେ କାଲିକି ଗୁରୁବାର ଭଲ୍ ନାଇଁ ଲାଗେ, ତ ଘରଟାକୁ ପୁଛିଦେଲି। ଆଉ ଯେନ୍ତା ସେନ୍ତା କରି ହଉ, ମା ଲକ୍ଷ୍ମୀ ଜାନିଛନ୍ ନ, କାଲିକା ଗୁରୁବାରଟା କରିଦେମି ବେଲେ ସାଧା ପୂଜାପୂଜି କରି କରିଦେମି, ଭୋଗ ଭୁଗା ଖାଲି ବାଲ ଭୋଗ ଲଗେଇଦେମି ବୋଲି ଭାବିଛେଁ। ଯଦି ମାଆଙ୍କର ଆଦେଶ ହେବା ତ ମୁଇଁ ପୁରା ନିୟମ ନୀତିରେ ବି କର୍ମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ମୁଇଁ ଏଠାନେ ଏକା ନ ବୋଲେ ଆଗ୍କେ ଆର୍ କିଛି ବି ବନେଇ ନାଇଁ ପାରବାର୍ ନ, କାରଣ ଏଡ଼ିଟିଂ କରବାର୍ କେ ମୋତେ ଆଉ ବିଲକୁଲ ବି ଟାଇମ୍ ନାଇଁ ମିଲେ ଦୃଷ୍ଟି ଉଠଲା ପରେ। ତ ସେଥିର୍ଲାଗି ବୋଲିକିନା କାଲିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରୁଛେ। ଆପଣମାନେ ଆଗ୍କେ ଇନ ଭିଡ଼ିଓ ଏଣ୍ଡ ନାହିଁ, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରିଥିଲେ ଯାଉନ୍। ଯାହା ବି ହଉଛେ, କାଲି ମୋର୍ ଦୃଷ୍ଟି କେତେ ସ୍ମାଇଲ୍ କରୁଥିଲା, ମାନେ କେତେ ଖୁସ୍ ଥିଲା। ଇଞ୍ଜେକ୍ସନ୍ ଦିଆହେଇଛି ତ କଷ୍ଟ ହଉଛି, ଲେକିନ୍ କାଲି ତ ତାକେ କିଛି ନାଇଁ ଏତେ, ତ କେତେ ସ୍ମାଇଲ୍, କେତେ ମାନେ ଖେଲୁଥିଲା, କେତେ ଉତ୍ସାହରେ, ସେଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆହୁରି ବି ଭିଡ଼ିଓ କାଲିରଟା ଅଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗ୍ବା, ଯେନ୍ତା କି କହେସି, ଲାଇକ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। କାନା ଏ ମାଗୋ, ଏ ମାଗୋ, ଶୀତ କରୁଛି ମାମା, ଘୋଡ଼େଇ ଦେ। ଶୀତ କରୁଛି ମାମା, ଘୋଡ଼େଇ ଦିଅ, ତମେ ଘୋଡ଼େଇ ଦିଅ। ହଁ। ଓ।
ହଁ, ଗୁଲେ ଗୁଲେ ଦେସନ୍ ଧନ, ତମେ କେନ୍ତା ବିକି ଦଉଛ? ଏଇ ଦୁଷ୍ଟ ଝିଅ, ଏଇ ମୋର ଦୁଷ୍ଟ ଝିଅ, ମୁଣ୍ଡ ଲୁକେଇ ଦେମା। ଆଉ ହାତ ଦୁଷ୍ଟ ମାମ କରୁଛୁ, ପିଟିମି ତତେ, ପିଟିମି, ଠାଏ କରିମି, ଠାଏ ଠାଏ ରେ ଧନକେ, ଠାଏ ରେ ଧନକେ, ଠାଏ ରେ। ଆଚା ଆଚା ଆଚା, ଏ ମାଗୋ, ଏତେ ରଡ଼ି। ଅଲ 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 ରିନିମା, ଏ ମାଗୋ, ମୋ ଧନକେ। ହେଇଗଲାନ ଫ୍ରେଣ୍ଡସ୍, ଏଟା କୁଲ୍ କୁଲ୍ ଥଣ୍ଡା ଇଭିନିଂ। ତ ଥଣ୍ଡା ଇଭିନିଂରେ ଆପଣମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆଉ ଶୀତ ଦିନର ମେଡ଼ିସିନ ଏଇଟା ମୁଇଁ ବନାଉଛେ। ମେଡ଼ିସିନଟା କାଣା ହେଲା? ଚା। ଚା ଫ୍ରେଣ୍ଡସ୍, ଶୀତ ମାସରେ ଚା ଟିକେ ପିଇଦେଲେ ୱାହ, ମସ୍ତ ଲାଗ୍ସି। ତ ସେଇଟା ମୁଇଁ ଚା ବନାବାର୍କେ ଏଇଟା ଲାଗି ପଡ଼ିଲିନ। ପ୍ରିୟାଂଶୁ ପଢ଼ୁଛେ ଇଆଡ଼େ ଟ୍ୟୁସନ୍, ତ ଟ୍ୟୁସନ୍ର ଲାଗି ମୋର୍ ପାଟିରେ ମାରି ଦେଇଛେ ସେଲୋ ଟେପ୍, କାରଣ ମୁଇଁ ଯଦି ରଡ଼ମି, ବକ୍ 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 ହେମି, ତ ଟ୍ୟୁସନ୍ ପ୍ରିୟାଂଶୁର ଡିଷ୍ଟର୍ବ ହେଇଯିବା। ଆସିକିନା ପହଞ୍ଚିଯିବା ମୋର୍ ପାଖେ କି ମା କାଣା କହୁଛ? କାରଣ ତାହାକେ ବାହାନା ଦରକାର ନା, ମା ରନ୍ଧା କରି କାଣା ରାନ୍ଧୁଛନ୍ ଆସିକରି ଝାଙ୍କବାର୍ ଲାଗି। ତ ଫ୍ରେଣ୍ଡସ୍, ଚା ବସେଇ ଦେଇକିନା ଇଆଡ଼େ ମୁଇଁ ବନଉଛେ ମେଥି ପରଟା। ମା ଘରୁ ଆଣିଥିଲି ମେଥି ଶାଗ। ତ ଶାଗ ରାନ୍ଧିଲେ ତ ବାପ ପୁଅ, ଓ ଭଗବାନ, ଟୋଟାଲି ନାଇଁ ଖାନ୍। ତ ସେଟା ମୁଇଁ କାଣା ଗୋଟେ ଆଇଡ଼ିଆ କଲି, ପରଟା କରିଦେମି, ମେଥି ପରଟା କରିଦେମି, ଯାର୍ ଦ୍ୱାରା କି ପ୍ରିୟାଂଶୁର ପେଟକେ ଭିଟାମିନ୍ ବି ଯିବା, ମେଥି ଶାଗ ବି ଖାଇବା। ଆଉ ମେଥି ପରଟା ତ ବହୁତ ହିଁ ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋତେ କମେଣ୍ଟ ବକ୍ସରେ ବତାବେ, ବିଲକୁଲ ଭୁଲବେ ନାଇଁ। ମେଥି ପରଟା ଖାଇବାର୍କେ କେନ୍ତା ଲାଗ୍ସି ସିଓର ବତାବେ। ତ ଏଇଟା ମୁଇଁ ଭଲ୍ କରି ମେଥିକେ ଶାଗକେ କାଟିକିନା ସଫା କରି ଧୋଇଦେଲି। ତାପରେ ଏଇଟା ଅଟାରେ ପୁରା ଚଟକି କରି ରଖିଦେଇଛି। ମୁଇଁ ଏଥିରେ କିଛି ବି ନାଇଁ ଦେଇ, ଅଏଲ୍ ଉଲା କିଛି ନାଇଁ ଦେଇ, କାରଣ ପରଟା କଲାବେଳେ ତ ଅଏଲ୍ ବାଧ୍ୟ ହିଁ ଦିଆହେବା। ତ ସେଥିର୍ଲାଗି ଖାଲି ଲୁଣ ଟିକେ ଦେଇକରି, ଜୁଆଣି ଟିକେ ଦେଇକରି, କସ୍ତୁରୀ ମେଥିର ମାନେ ତାର ଶୁଖାଟା ଟିକେ ଦେଇକିନା ଆଉ ମେଥି ଶାଗକେ ଦେଇକିନା ଭଲସେ ପୁରା ଚଟକି ଦେଇଛେ। ଚଟକି ଦେଇଛେ କାରଣ ଟିକେ ଟାନ୍ ରଖିଛେ, କାରଣ ସଫ୍ଟ କରିଦେବି ବୋଲେ ଘୋଡ଼େଇ ରଖିଦେଲା ପରେ ଅଟା ଅଲରେଡ଼ି ଫେର୍ ସଫ୍ଟ ହେଇଯିବା। ତ ସେଥିଲାଗି ଟିକେ ଟାନ୍ ମାନେ ଚଟକି ଦେଇଛେ। ଦେଖୁନ୍, ଆପଣମାନେ ଜାଣିପାରୁଥିବେ, ଟିକେ ଟାନ୍ ସେ ଚଟକି ଦେଇକିନା ତାହାକେ ରେଷ୍ଟ ଦେଇଦେଲି ଟିକେ ଟାଇମ୍। ତାପରେ ଗଲି ସିଆଡ଼େ ଦୃଷ୍ଟି ନେଇକି। ଦୃଷ୍ଟି ସିଆଡ଼େ ବଜର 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 ହଉତା, ତାର୍ ମାନେ ମୋତେ ଧର ଧର ବୋଲିକିନା ସେ କହୁଥିଲା। ତ ତାର୍ ପାଖ୍କେ ପଲାଲି। ଆଉ ତାପରେ ଫେରି ଏଇଟା ଅଲରେଡ଼ି ମୋରଟା ହେଇଗଲାନ ରେଡ଼ି, ପରଟା କରବାର୍ ଲାଗି ଡୋଟା ପୁରା ରେଡ଼ି ହେଇଗଲାନ। ତ ଆସିକିନା ଏଇଟା ଫେରି ତାହାକେ ଟିକେ ଆଉ ଟିକେ ହାତରେ ଚଟକି ଦେଲି। ଆଉ ତାପରେ ଚାଲୁନ୍ ବନାମା ଇହାଦେ ଗରମା ଗରମ ପରଟା। ପରଟା ସାଙ୍ଗରେ କାଣା ଖାଇବାର୍କେ ପସନ୍ଦ ଲାଗ୍ସି ଫ୍ରେଣ୍ଡସ୍? ମୁଇଁ ବନେଇଛେ ଆଲୁ ତରକାରୀ, ପରଟା ସାଙ୍ଗରେ ଆଲୁ ତରକାରୀ। ଆଉ ପ୍ରିୟାଂଶୁକେ ଦରକାର ଥିଲା ଅଣ୍ଡା ଭୁଜିଆ। ଆଜି ଯେହେତୁ ମଙ୍ଗଳବାରଟାଏ, ମଙ୍ଗଳବାର ଦିନ ତ ଆମେ ଆଇଁଷ ନାଇଁ ଖାଇବାର ଆଜ୍ଞା ଆଉ ମୁଇଁ ଭାବିଲି ଛୁଆଟା ଖାଉ, କାରଣ ମୋର ପ୍ରିୟାଂଶୁ ମାଛ ମାଂସ କିଛି ବି ନାଇଁ ଖାଏ, ଜଷ୍ଟ ଖାଇସି ଖାଲି ଅଣ୍ଡା। ତ ସେ ଅଣ୍ଡା ଟିକେ ଖାଇବା ବେଲେ ମଙ୍ଗଳବାର ହଉ ୟା ଫିର୍ ଉଆଁସ ସଂକ୍ରାନ୍ତି ତାହାକେ ନାଇଁ ଦିଆ, ବାକି ବାର ଦିନ ମୁଇଁ ତାହାକେ ଦେସି, ସେ ଯଦି ଖାଇବାର୍କେ ଚାହେଁସି। ତ ତାର୍ ଲାଗି ଏଇଟା ବନେଇ ଦେଇ ସାରିଲିନ ମୁଇଁ ଅଣ୍ଡାର ଭୁଜିଆ। ଆଉ ତାପରେ ଆମର୍ ଲାଗି କରିଛେ ମୁଇଁ ଏଇଟା ଆଳୁ ତରକାରୀ। ତ ଚାଲୁନ୍ ଗରମା ଗରମ ଆଳୁ ତରକାରୀ ଆଉ ଅଣ୍ଡା ଭୁଜିଆ ସାଙ୍ଗେ ଖାଇମା ମେଥି ପରଟା। ତ ସେଟା ମୁଇଁ ପ୍ରିୟାଂଶୁକେ ବାଢ଼ି କରି ଦେଇ ଦେଇ ସାରିଲିନ, ସେ ଖାଇ ବସିଛେ। ପଚାରିଲି କେନ୍ତା ଲାଗୁଛେ, ନାଇଁ ମସ୍ତ ଲାଗୁଛେ ବୋଲିକିନା କହିଲା। ଆଉ ପ୍ରିୟାଂଶୁ ଏଇଟା ଖାଉଛେ, ଆଉ ଦୃଷ୍ଟିକେ ତାର୍ ବାପା ବସିକିନା ବୁଝଉଛନ୍, ଭୁର୍ତଉଥିଲେ।